ସରି।
ମୁଁ ବାସ୍ ଗୋଟେ କଥା ବୁଝିପାରୁନି, ଯିଏ ନବମ ଫେଲ୍ ହେଇଛନ୍ତି ସେ ସବୁ କଥାରେ ଏତେ ଇଂଲିଶ କେମିତି କହୁଛନ୍ତି?
କ'ଣ ଭାବୁଛ?
ନାଇଁ, କିଛି ନାହିଁ। ଆଉ ଟିକେ ପରେ ସକାଳ ହେବ, ତମେ ରୁମ୍କୁ ଯାଇ କିଛି ସମୟ ଶୋଇପଡ଼।
ବୋଉ ଯଦି ଉଠିଯାଆନ୍ତି?
ମୁଁ ଅଛି।
ଠିକ୍ ଅଛି, ଯଦି କିଛି ଦରକାର ହୁଏ ତାହେଲେ ମୋତେ ଡାକିଦେବ। ନା, ମୁଁ ଏଇଠି ରହିଯିବି?
ନା ନା, ତମକୁ ଯଦି ଏଠି କିଏ ଦେଖିନିଏ ତାହେଲେ କଥାଟା ଖରାପ ହେବ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଦେଖ, ତୋ ଭାଇ ଭାଉଜ ସବୁ ପଠେଇଛନ୍ତି। ଗୋଟେ କାମ କର, ତୁ ନିଜ ହାତରେ ସମସ୍ତଙ୍କୁ ବାଣ୍ଟି ଦେ।
ବୋଉ, ଆପଣଙ୍କ ଅଣ୍ଟା
ଭଲ ହେଇଗଲାଣି। ମୋ ବଡ଼ ପୁଅ ହାତରେ ଯାଦୁ ଅଛି। ହେଲେ ତୁ କାହିଁ ପଚାରୁଛୁ? ମୋତେ ଟିକେ ଶାନ୍ତିରେ ବସିବା ଦେଖିଲେ ତୋ ପେଟରେ ଭାତ ହଜମ ହୁଏନି ନା?
ନାଇଁ ନାଇଁ ବୋଉ, ଆପଣ ମୋତେ ଭୁଲ ବୁଝନ୍ତୁନି। ମୋତେ ଖାଲି ଆପଣଙ୍କର ଚିନ୍ତା ହେଉଥିଲା, ସେଇଥିପାଇଁ ପଚାରିଦେଲି।
ମୋ ପାଇଁ ଚିନ୍ତା କରୁଥିଲୁ ପୁଣି ତୁ?
ହେଲା ହେଲା।
ଥାଉ ଥାଉ।
Thank you ଭାଉଜ।
ବିନ୍ଦୁ, ଏଇଟା ତମ ପାଇଁ।
ୟା ଭିତରେ କ'ଣ ଅଛି? ଏଇଟା ଏତେ ଭାରି କାହିଁକି ଲାଗୁଛି?
ଶିଖା, ଏବେ ଆଗକୁ କ'ଣ ହବ? ତମ ଶାଶୁଘର ଲୋକ ଯେତେବେଳେ ସେ ସୁଟକେସ୍ ପାଇବେ, ତାପରେ କ'ଣ ରିଆକ୍ଟ କରିବେ? ମୁଁ ତ ତମର ସବୁ ବହି ତମ ପାଖକୁ ପଠେଇ ଦେଇଛି। ମୁଁ ଜାଣିଛି, ଯେତେ ବି ଅସୁବିଧା ଆସୁନା କାହିଁକି ତମେ ସବୁଥିରୁ ବାହାରିଯିବ। ତା ଛଡ଼ା ଆମେ ତ ଏ ଘର ଛାଡ଼ିକି ଯାଉଛୁ, ତମର ବହି ନେଇକି ବି କ'ଣ କରିଥାନ୍ତୁ? ଆଉ ତମ ବହି ବିକ୍ରି ବି ତ କରିପାରିନଥାନ୍ତି। ସେତିକି ସତ୍ସାହସ ମୋ ପାଖରେ ନାହିଁ। ମୁଁ ଜାଣିଛି ଶିଖା, ଏ ବହି ପାଇଁ ତମକୁ ବହୁତ କିଛି ଶୁଣିବାକୁ ପଡ଼ିପାରେ। ଆଉ ଏ କଥା ବି ଜାଣିଛି ଯେ ତମେ ସବୁ ସମସ୍ୟାର ସମାଧାନ କରିପାରିବ। ତମେ ନିଜ ରାସ୍ତା ନିଜେ ବାଛି ନେବ।
ଏସବୁ କ'ଣ? ତମ ଘର ଲୋକ ବହି ସବୁ କାହିଁ ଦେଇଛନ୍ତି?
ଭାଉଜ, ଏସବୁ କାହା ବହି?
ତୁ ଚୁପ୍ କାହିଁକି ରହିଲୁ ଶିଖା? କହ, ଏସବୁ କାହା ବହି? କ'ଣ ହେଲା ଶିଖା? ଏ ବହି କାହାର?
କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରି ରଣ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ମିଶୁ ମରଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏ କବିତାର ପ୍ରତ୍ୟେକଟି ଧାଡ଼ି, ପ୍ରତ୍ୟେକଟି ଶବ୍ଦ ତୋର ପ୍ରତ୍ୟେକଟି ରକ୍ତବିନ୍ଦୁରେ ମିଶିଯିବା ଦରକାର। ଦେଶବାସୀଙ୍କର ସେବା କରିବାକୁ ହେଲେ, ଦେଶବାସୀଙ୍କର ରକ୍ଷା କରିବାର ଦାୟିତ୍ୱ ନେବାକୁ ହେଲେ ତତେ ସେଥିପାଇଁ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ।
କ'ଣ ହେଲା ଶିଖା? ମୁଁ ପରା ତତେ କିଛି ପଚାରୁଛି। ଏ ବହି ସବୁ କାହାର?
କ'ଣ ହେଇଛି? ଅପା ଏତେ ଚୁପ୍ କାହିଁକି ଅଛନ୍ତି? ଏତେ ପଚାରିବା ପରେ ବି ସେ କିଛି କହୁନାହାନ୍ତି କାହିଁକି ଯେ? ଏ ବହି କାହାର?
ବାପାଙ୍କର।
ଥାଉ ମା, କାନ୍ଦା। ତୁ ଏବେ ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ ସେ କଥା ଆମେ ଜାଣିପାରୁଛୁ। ତୋ ସାଙ୍ଗରେ ଏବେ ଯାହା ଘଟିଛି ତା ପାଇଁ ତୁ କେତେ କଷ୍ଟ ପାଉଛୁ ସେ କଥା ବି ବୁଝିପାରୁଛୁ। ହେଲେ ଆମେ ବି କ'ଣ କରିବା? ମହାପ୍ରଭୁ ଯାହା ଚାହାନ୍ତି ସେଇଆ ହିଁ ହେବ। ତୁ ଆଉ ମନ ଦୁଃଖ କରନା, ଯା ରୁମକୁ ଯାଇକି ସଜ ହେଇଯା, ତାପରେ ଆମେ ବାହାରେ ଯିବା। ହଁ, ଦି ଚାରିଟା ଭଲ ଶାଢ଼ୀ ନେଇଥିବୁ। ଆଉ ଏ ବାକ୍ସ ମୁଁ ତୋ ରୁମକୁ ପଠେଇ ଦେଉଛି। ତୋ ବାପାଙ୍କର ସ୍ମୃତି ସବୁବେଳେ ତୋ ପାଖରେ ରହିଥିବ, ହେଲା?
ଜ୍ୟୋତି ଭାଇ।
ଆରେ ବଳିଆ, ଆସିଗଲୁ? ମୁଁ ତତେ ହିଁ ଅପେକ୍ଷା କରିଥିଲି। ଆରେ ଦୋକାନରେ ଠୁଙ୍ଗା ବି ସରିଗଲାଣି।
ତୁମେ ବ୍ୟସ୍ତ ହୁଅନି ଜ୍ୟୋତି ଭାଇ, ମୁଁ ତୁମର ସବୁ ଜିନିଷ ନେଇ ଆସିଛି। ତୁମେ ଆରାମସେ ବସି ଠୁଙ୍ଗା ବନାଅ।
ଆରେ ମୁଁ ଖାଲି ସମୟ ପାଇଲେ କାଗଜ ଠୁଙ୍ଗା ବନାଏ, ଆଉ ତା ଛଡ଼ା ସେ ରେଡ଼ିମେଡ଼ ଠୁଙ୍ଗା କିଣିକି ଅଧିକା ପଇସା ଖର୍ଚ୍ଚ କାହିଁ କରିବି?
ମୁଁ ତ ବୁଝିପାରୁନି, ତୁମେ ଏତେ ସାରା କାମ କଲା ପରେ ବି ତୁମକୁ ଠୁଙ୍ଗା ବନେଇବା ପାଇଁ ସମୟ କେମିତି ମିଳେ? ଠିକ୍ ଅଛି, ତୁମ କାମ ତୁମେ ଜାଣିଥିବ କେମିତି କରିବ। ନିଅ, ତୁମ ଜିନିଷ ରଖ।